ଜୟ ହିନ୍ଦ। +3 ପିଲାମାନଙ୍କ ଯେଉଁ ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ମାନେ ଏ ବର୍ଷ ଏମିତି ଏକ ସମୟରେ ପଡ଼ିଲା ଯେ କି ଫେବୃଆରୀ ମାସ ପଡ଼ିଲା। ତ ପ୍ରାୟ ସବୁ ସାରା ପିଲାମାନେ ବୁଝିପାରୁଥିବେ ଯେ ଫେବୃଆରୀ ମାସର ପ୍ରଥମ ସପ୍ତାହରେ କ'ଣ ହୁଏ। ମାନେ ପିଲାମାନେ ଏପର୍ଯ୍ୟନ୍ତ ତାଙ୍କ ସିଲାବସ୍ କ'ଣ ଜାଣିନଥିବେ, ତାଙ୍କ ଏକ୍ଜାମଟା କେଉଁ ଦିନ ହେଉଛି, ତାଙ୍କର ଇଣ୍ଟରନାଲ୍ କେବେ, ସେମିଷ୍ଟାର କେବେ, ତାକୁ ଜାଣିନଥିବେ। କିନ୍ତୁ ଏଇ ଯେଉଁ ଫେବୃଆରୀ ମାସ ଯେଉଁ 7 ତାରିଖ ପାଖକୁ ଯେଉଁ ଭାଲେଣ୍ଟାଇନ୍ସ ଡେ ହେଉଛି, ତ ସେ ଯେଉଁ ଭାଲେଣ୍ଟାଇନ୍ସ ଡେର କ'ଣ କ'ଣ ସବୁ ଦିନ, ତାର ରୁଟିନ୍ ସେମାନେ ସବୁ ମନେ ରଖିଦେଇଥିବେ। ଠିକ୍ ଅଛି। ତେଣୁ ଏବେ ସବୁ ବହୁତ ସାରା ଟ୍ରେଣ୍ଡିଂ ଚାଲେ। ମାନେ ଇଂରେଜମାନେ ଆଗରୁ ତାକୁ ରଖିଦେଇ ଯାଇଥିଲେ ଭାଲେଣ୍ଟାଇନ୍ସ ଡେ। ମାନେ ଆଗରୁ କ'ଣ ଥିଲା ଗୋଟେ, ଆମେ ଯାହା ଆମ ମାନେ କ'ଣ ଆମେ ଗୋଟେ ଦେଖିବାକୁ ଗଲେ ଆମ ଭାରତୀୟ ସଂସ୍କୃତିରେ ଆମେ ପାଳନ କରୁଛୁ କ'ଣ, ଆମେ ବିଭିନ୍ନ ପୂଜା ପର୍ବ ପାଳୁ ଏବଂ ଆମେ ଯେତେ ସବୁ ନ୍ୟାସନାଲ୍ ଡେ ସବୁ ପାଳନ କରୁ। ତ ଆମେ ଯେମିତି ଇଣ୍ଡିପେଣ୍ଡେନ୍ସ ଡେ, ଆମ ରିପବ୍ଲିକ୍ ଡେ, ତ ସେଇ ସବୁ ଡେ ପରି ଆକୁ ମଧ୍ୟ ଗୋଟେ ଆନ୍ତର୍ଜାତିକ ସ୍ତରରେ ଏମାନେ ସବୁ ଫେମସ୍ କରିଦେଇ ସାରିଲେ ଏବଂ ଆମ ଇଣ୍ଡିଆରେ ମଧ୍ୟ। ଠିକ୍ ଅଛି। ତ ଏହାଦ୍ୱାରା ଲାଭ କ'ଣ ହେଉଛି ତ ସେମାନେ ବୁଝିନାହାନ୍ତି, କିନ୍ତୁ କ୍ଷତି କ'ଣ ହେଉଛି ସେମାନେ ବି ଜାଣିପାରୁନାହାନ୍ତି। ତ ଏମିତି ସାରା ବହୁତ ସାରା ପିଲାମାନେ ଏବେ ଷ୍ଟାଟସ୍ ଦେଉଛନ୍ତି, ମୁଁ ଦେଖୁଛି ଯେ ଆଗକୁ ଭାଲେଣ୍ଟାଇନ୍ସ ଡେ ମଧ୍ୟ ଆସୁଛି ଆଉ ଏକ୍ଜାମ୍ ବି ଆସୁଛି, ଛାଡ଼ ତାଙ୍କର କୌଣସି ସାଥିରେ ସମ୍ପର୍କ ନାହିଁ। ତ ଛାଉ ଯେ ମୁଁ ବି ଆଉ ସେ ବିଷୟରେ ଏତେ ଆଲୋଚନା କରିବିନି। ତ +3 ପିଲାମାନେ ନିଶ୍ଚିତ ଦେଖନ୍ତୁ ଯେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବା ପୂର୍ବରୁ ଏହି ସବୁ କଥାକୁ ଧ୍ୟାନ ଦେବେ। ତ କିଛି ଏମିତି କଥା ଅଛି ଯେଉଁ କଥା କି ମାନେ ମୋତେ ଲାଗିଲା ଯେ ଏଇସବୁ କଥାକୁ ସମସ୍ତେ ଜାଣିବା ଦରକାର, ଯାହାଫଳରେ ତାଙ୍କର ଏକ୍ଜାମ୍ ପୂର୍ବରୁ ହେଲ୍ପଫୁଲ୍ ହେବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା ତାଙ୍କରି ଉପକାର ପାଇଁ, ତାଙ୍କରି ପରୀକ୍ଷା ପୂର୍ବରୁ ତାଙ୍କର କାମରେ ଲାଗିବ। ତ ଏପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଏକ୍ଜାମ୍ ମାତ୍ର ଆଉ ଅଳ୍ପ ଦିନ ଅଛି, ଠିକ୍ ଅଛି। ତ ଏକ୍ଜାମ୍କୁ ନେଇକି ଯେଉଁମାନେ ଟେନସନ୍ ଥିବା କଥା ଥିବେ, ବାକି ଯେଉଁମାନଙ୍କର ଭ୍ୟାଲେଣ୍ଟାଇନ୍ସ ଡେ ତାଙ୍କରି ମଧ୍ୟ ଟେନସନ୍ ଥିବ, କେମିତି କ'ଣ ଦେଖା ସାକ୍ଷାତ କରିବେ ସେ ଏଟସେଟ୍ରା ଏଟସେଟ୍ରା ଅନେକ କିଛି କଥା ଅଛି। ସେ କଥା କହିଲେ ରାତି ପାଇଁ ଆଉ ଦୁଇ ଚାରିଟା ରାତି ପଳେଇ ଆସିବ, ସେଠି କିଛି କହିହେବ ନାହିଁ। ତ ଯେଉଁ ଏକ୍ଜାମ୍ ପୂର୍ବରୁ ଆମକୁ ସର୍ବନିମ୍ନ ବର୍ତ୍ତମାନ ମୁଁ ଯଦି କହୁଛି ଯେ ଗୋଟେ ଯଦି ପିଲା ଯଦି ପାଠ ପଢ଼ି ନାହିଁ, ବର୍ତ୍ତମାନ ଯଦି ଚାହିଁବ ସେ ତା'ର ସିଲାବସ୍କୁ ବୁଝିବ। ସିଲାବସ୍କୁ ବୁଝି ସାରିଲା ପରେ ପ୍ରତ୍ୟେକଟି ବିଷୟକୁ ସେ କ'ଣ କରିବ ନା ସେ ତା ମାଇଣ୍ଡକୁ ବୁଝିଯିବ। ଲେଖିବା କିଛି ଦରକାର ନାହିଁ, ଲେଖିବା କିଛି ଦରକାର ନାହିଁ। ସମୟ ତ ତୁମ ପାଖରେ ଆଉ ଅଛି ନା ତୁମେ ତାକୁ ଲେଖିକି ସାରିବ? ଲେଖିଥିଲେ ତ ବହୁତ ବଢ଼ିଆ କଥା, ଠିକ୍ ଅଛି। ଜଣେ କଥା କହ, ଆମେ ଗୋଟେ ଧରାଯିବ ଗୋଟେ ଫିଲ୍ମ ଦେଖୁଛେ। ତ ଫିଲ୍ମ ଦେଖି ସାରିଲା ପରେ କ'ଣ ହେଉଛି ନା ଫିଲ୍ମଟି ଦେଖି ସାରିଲା ପରେ ଆମେ ଫିଲ୍ମର A to Z ଆମେ ଟୋଟାଲି କହିଦେଉଛେ ନା କହିଦେଉନି? ଏଠି ହିରୋ ଏମିତି ଗଲା, ହିରୋଇନ୍ ସେମିତି ଗଲା, ଭିଲିଆନ୍ ଏମିତି ଗଲା, ଇଏ ଏମିତି ଗଲା, ସିଏ ସେମିତି ଗଲା, ଆମେ ଟୋଟାଲ୍ ଫିଲ୍ମଟାକୁ କହିଦେଉଛେ। ଆମେ ଯଦି ଗୋଟେ କୌଣସି ଗୋଟେ ଗୀତ ଯଦି ଶୁଣୁଛେ, ସେ ଗୀତର ଅଧେରୁ ଅଧିକ ଆମେ ପ୍ରଥମ ଫାଷ୍ଟ ଥରେ ଶୁଣିକି ଆମର ମନେ ରଖିଦେଉଛେ। ଏବଂ ଆମେ ଯଦି ସେଇ ଆମେ ସେମ୍ କଥା ମୁଁ ଯଦି କହିବି, ଆମେ ଯଦି ଗୋଟିଏ ପେଜ୍ ଯଦି ଆମେ ଯଦି ରିଡ଼ିଂ ଯଦି କରୁଛୁ, ତାର ଫାଷ୍ଟ ଲାଇନ୍ ବି ଆମର ମନେ ରହୁନାହିଁ। ତ ଏମିତି କାହିଁକି ହେଉଛି? କାରଣ ଫିଲ୍ମ କି ସେ ଆଲବମ୍ ଗୀତ ଦେଖିଲା ବେଳେ ଆମ ମନଟା ତା ଭିତରେ ପଶିଯାଉଛି, ଠିକ୍ ଅଛି। ତ ଆମେ ଦେଖ, ଆମେ ଯେକୌଣସି କାମ ଯଦି ଆମେ ତାକୁ ଯଦି ମନ ଦେଇକି ସେ କାମ ଯଦି ତତ୍ଲୀନ ହେଇକି ଯଦି ଆମେ କରିବା, ତାହେଲେ ସେ କାମରେ ସଫଳତା ପାଇବା ନିଶ୍ଚିତ। ସେ ଯେକୌଣସି କାମ ହଉ, ମୁଁ ଯଦି କହିବି ଗୋଟେ ଚାଷୀ ହଉ, ଯଦି ଚାଷୀ ଜଣେ ତା ଚାଷ କାମରେ ତା ମନଟାକୁ ତତ୍ଲୀନ କରିବ, ସେ କାମରେ ସେ ପୁରାପୁରି ହଜିଯିବ, ତାହେଲେ ସେ ସେଇ ଚାଷରେ ସଫଳତା ପାଇବା ନିଶ୍ଚିତ। ସେପରି ତ ଷ୍ଟୁଡେଣ୍ଟ ଯଦି ଜଣେ ତାର ପାଠ ପଢ଼ାରେ ଯଦି ଏମିତି ଭାବରେ ତତ୍ଲୀନ ରହିବ, ତାହେଲେ ସିଏ ମଧ୍ୟ ସକ୍ସେସ୍ ପାଇବ। ତେଣୁ କ'ଣ କରିବାର ଅଛି ନା ପ୍ରଥମେ ଆମେ ଏବେ ଏଇସବୁ ଆମ ଯାହା ସବୁ ବିଷୟ ଅଛି ତାକୁ ପ୍ରଥମେ ଆମେ ବୁଝିଯିବାର ଅଛି, ଠିକ୍ ଅଛି। ତ ଥରେ ବୁଝିଗଲେ ଆମକୁ ଲେଖିବା ପାଇଁ ଆଉ କିଛି ଅସୁବିଧା ହେବନି। ମାନେ ମୂଳରୁ ନ ଆସୁଥିଲେ ଆମେ କିଛି ତ ଗୋଟେ ଲେଖିପାରିବା। ତମେ ଯଦି କହିଥିଲେ ଯେ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି କ'ଣ ଯେ ପରୀକ୍ଷାରେ କିଛି ନ ଆସିଲେ କ'ଣ ଲେଖିବ, ତ ସେଇ ଭିଡ଼ିଓର ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ତୁମକୁ ଜଣାଇବା ଦରକାର ଯେ ଏବେ ବି ମଧ୍ୟ ଟାଇମ୍ ଅଛି, ତୁମେ ଏବେ ବି ପଢ଼ିକି ମଧ୍ୟ ତୁମମାନଙ୍କ ସିଲାବସ୍କୁ କଭର୍ ଅପ୍ କରିପାରିବ। ତେଣୁ ବର୍ତ୍ତମାନ ତୁମ ସମୟ କ'ଣ ନା ସିଲାବସ୍କୁ ତୁମେ ତାକୁ ଦେଖ, ସିଲାବସ୍ ଅନୁଯାୟୀ ତୁମର ଯେଉଁ ପାଠ ପଢ଼ାଟାକୁ ତାକୁ କମ୍ପ୍ଲିଟ୍ କରିଦିଅ, ବୁଝିଯାଅ। ଥରେ ଥରେ ତାକୁ ପଢ଼ିକି ରିଡ଼ିଂ କରିକି ତୁମେ ମାନେ ଆମର ଅନଲାଇନ୍ରେ ପଢ଼, ୟୁଟ୍ୟୁବ୍ରୁ ପଢ଼ କି ତୁମର ଅଫଲାଇନ୍ ପଢ଼, ତୁମମାନଙ୍କର ଗାଇଡ଼ ପଢ଼, ତୁମମାନଙ୍କ ନୋଟ୍ ପଢ଼, ଯାହା ବି ପଢ଼ୁଛ ପଢ଼, ପ୍ରତ୍ୟେକଟି ବିଷୟକୁ ତୁମେ ଥରେ ଥରେ ବୁଝିଯାଅ। ଏବେଠୁ ବୁଝିଯିବ ଏବଂ ଯେଉଁଦିନ ପାଖରୁ ତୁମମାନଙ୍କୁ ପରୀକ୍ଷା ଥିବ ତା ପୂର୍ବରୁ ଗୋଟେ ଦିନ ତାକୁ ତୁମେ କ'ଣ କରିବ ନା ତାକୁ ତୁମକୁ ରିଭିଜନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତୁମକୁ ତା ପରଦିନ ରିଭିଜନ୍ କରିବା ପାଇଁ ପଡ଼ିବ। ତ ତାକୁ ଥରେ ରିଭିଜନ୍ କରିଦେଲେ ସେ ପରୀକ୍ଷା।
ଦିନକୁ ତୁମକୁ କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତ ଇଏ ଗଲା ପ୍ରଥମ କଥା। ତାପରେ ଆମେ ସବୁ ଗୁଡ଼ିକ ସାରି ସାରିଲେ ବର୍ତ୍ତମାନ ଆମେ ପରୀକ୍ଷା ଦେବା ପାଇଁ ଯିବୁ। ପରୀକ୍ଷା ଆମେ ବର୍ତ୍ତମାନ ହଲ୍ ଭିତରକୁ ପ୍ରବେଶ କରିବୁ। ତ ଏଇ ହଲ୍ ମଧ୍ୟରେ ମଧ୍ୟ ଅନେକ କଥା ଅଛି ଯେଉଁଥିରେ କି ଆମେ ଉତ୍ତର ଜାଣିକି ମଧ୍ୟ ଲେଖିପାରୁନି, ଯାହାଫଳରେ ଆମର କମ୍ ନମ୍ବର ରହୁଛି। ତ ସେଇ କଥାକୁ ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଯେମିତି ପ୍ରଥମ କଥା ହେଉଛି କ'ଣ ନା, ଆମକୁ ପରୀକ୍ଷାକୁ ଯିବା ଆଗରୁ ଆମକୁ ଯେଉଁ ଆଡ଼ମିଟ୍ କାର୍ଡ଼ ଯଦି ମିଳୁଥିବ, ତ ପ୍ରାୟ ସବୁ ୟୁନିଭର୍ସିଟିରେ ଆଡ଼ମିଟ୍ କାର୍ଡ଼ ମାନେ ଆସି ସାରିଥାଏ ଫାର୍ଷ୍ଟ ସେମିଷ୍ଟାରରେ, କିନ୍ତୁ ପ୍ରାୟ ସାରା ୟୁନିଭର୍ସିଟିରେ ଆସିନଥାଏ କି ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆସିନଥାଏ, କିନ୍ତୁ ତାଙ୍କ ରୋଲ୍ ନମ୍ବର ଆସିସାରିଥିବ। ତ ତାକୁ ସେମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଠିକ୍ ଅଛି, ତ ଏଗୁଡ଼ା ସବୁ ତୁମେ +2 ବେଳେ ସବୁ ତୁମେ ଜାଣିଛ, କୌଣସି ବି ମାନେ ନୂଆ କଥା କିଛି ନାହିଁ। ଠିକ୍ ଅଛି, ଏବଂ କ'ଣ ହେଇଥାଏ ନା, ଯେତେବେଳେ ଆମେ କ୍ୱେଶ୍ଚନ୍ ପାଇବା ତାକୁ ଆମେ ପ୍ରଥମେ ପଢ଼ିକି ପଳେଇବା। ଠିକ୍ ଅଛି, ତାପରେ ମେନ୍ କଥା ହେଉଛି କ'ଣ, ଆମ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ମାନେ କ'ଣ ନା, ଆମକୁ ଠିକ୍ ରୂପେ ଟାଇମ୍ଟିକୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ 3 ଘଣ୍ଟା ଯେଉଁ କ୍ୱେଶ୍ଚନ୍ ଗୋଟେ ଆସୁନାହିଁ ତାକୁ ସେମିତି ଧରିକି ରଖିଲେ କିଛି ଲାଭ ନାହିଁ। ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ ଆଗତରେ ଲେଖିବା, ଯେଉଁ କ୍ୱେଶ୍ଚନ୍ ଆସୁନାହିଁ ତାକୁ ଆମେ ସ୍କିପ୍ କରିକି ଆଗକୁ ବଢ଼ିବା। ତ ଇଏ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତା ସହିତ ଆମର ସବୁ ଯେତିକ ସବୁ ଆମର ଯେଉଁ କ'ଣ ଥିବେ, ସେଇ ଆମର ଏକ୍ଜାମ୍ ହଲ୍ରେ ଯେଉଁ ସାର୍ ବା ମ୍ୟାଡ଼ାମ୍ ଯେଉଁ ଥିବେ, ଆମର ଯେଉଁ ଏକ୍ଜାମିନର୍ ଯେଉଁ ଆମର ସେ ସବୁ ଡ୍ୟୁଟି କରୁଥିବେ, ତ ସେମାନେ ତୁମ ପାଖକୁ ଆସିବେ, ତୁମ ଖାତାକୁ ଚେକ୍ କରିବେ, ସେଠି ସିଗ୍ନେଚର୍ ସେଠି ତାଙ୍କର ମାରିବେ। ତ ସେମାନେ ସିଗ୍ନେଚର୍ ମାରିବେ, ତ ସେମାନେ ତୁମ ଆଖପାଖରୁ ଘୁରି ବୁଲିବେ, ତୁମେ ତାଙ୍କୁ ଚାହିଁବନି। ବହୁତ ସାରା ପିଲାମାନେ ଏମିତି କରି ତାଟକା ମାନେ ସବୁ ଚାହିଁ ରହିଥିବେ। ତାଙ୍କୁ ଚାହିଁଲେ ତୁମେମାନେ ତୁମ ପାଠରେ ଫୋକସ୍ କରିପାରିବ ନାହିଁ। ଅଲଗା ପିଲାକୁ, ଅନ୍ୟ ପିଲା ଯେ ସେମାନେ ତୁମକୁ ଗୋଟେ ତାକୁ ଅନେଇବା ଆକୁ ଅନେଇବା ସେମିତି କଲେ ବି ତୁମେମାନେ ପାରିବ ନାହିଁ। ତା ମଧ୍ୟରେ ମଧ୍ୟ ଅବଜର୍ଭର ଆସିବେ, ସ୍କ୍ୱାଡ଼ ଆସିବେ, ତାଙ୍କୁ ମଧ୍ୟ ଚାହିଁବା ଦରକାର ନାହିଁ। ତେଣୁ ସବୁକୁ ଆଭଏଡ଼ କରିକି ତୁମମାନଙ୍କର ଏଇ 3 ଘଣ୍ଟାରେ କେବଳ ଲେଖିବାର ଅଛି। ଯେତେ ପାରିବ ଲେଖିପାରିବ, ଯେତେ ପାରିବ ଲେଖିବ। ଖାତାକୁ ଫୁଲ୍ କରିଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଇଆଡ଼େ ସିଆଡ଼େ ଲେଖିବନି, ଭଲ ଭଲ ଟପିକ୍ ଲେଖିବ। ଯଦି ସେଇ କ୍ୱେଶ୍ଚନ୍ ଏକ୍ଜାକ୍ଟ କ୍ୱେଶ୍ଚନ୍ର ଉତ୍ତର, ଏକ୍ଜାକ୍ଟ ଉତ୍ତର ଯଦି ନ ଆସୁଛୁ, ତାହେଲେ ସେଇ କ୍ୱେଶ୍ଚନ୍ ରିଲେଟେଡ଼୍ ଆଉ କିଛି ମଧ୍ୟ ଲେଖିଦେବ, ମାନେ ତା ସେଇ ଟପିକ୍ ଉପରେ, ଠିକ୍ ଅଛି, ଆଉ କିଛି ଲେଖିଲେ ମଧ୍ୟ ତୁମମାନଙ୍କୁ ମାର୍କ ପାଇବ। ତେଣୁ କ'ଣ ଅଛି ନା, ତୁମମାନେ କ'ଣ ନା ଏକ୍ଜାମ୍ ହଲ୍ରେ ଏମିତି ଭାବରେ ଟାଇମ୍କୁ ତୁମମାନଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, +2 ବେଳେ ମଧ୍ୟ ଜାଣିଥିବେ ଯେ ଏକ୍ଜାମ୍ର 1 ଘଣ୍ଟା ପୂର୍ବରୁ, ଠିକ୍ ଅଛି, ଏକ୍ଜାମ୍ର 1 ଘଣ୍ଟା ପୂର୍ବରୁ କାହାର କି ବାହାରକୁ ଛାଡ଼ନ୍ତି ନାହିଁ। ମାନେ ଯେଉଁମାନେ ଆମର ଏକ କରିବା ପାଇଁ ଯାଉଥିବେ, ତ ତାଙ୍କୁ ସେମାନେ ବାହାରକୁ ଛାଡ଼ିବେନି। ତେଣୁ କ'ଣ ଅଛି ନା, ତୁମେମାନେ ଯାହା ମନେକର, ହ୍ୟାଲୋ, ହଁ ହ୍ୟାଲୋ, ମନେକର ଯାହାକୁ ଗୋଟେ ଶୋଷ ଲାଗୁଛି ବାରମ୍ବାର, ତ ସିଏ କ'ଣ କରିବ? ସେ ତାର ପାଣିକି ପିଇ ଦେଇକି ଯିବ। ତା ସହିତ ଯାହାକୁ ଏକ ଲାଗୁଛି ସେ ତା ଏକକୁ ଆଗତୁରା ସାରି ଦେଇକି ଯିବ, କାରଣ 1 ଘଣ୍ଟା ପର୍ଯ୍ୟନ୍ତ ତୁମକୁ ସାରିବେନି। ଏମିତି ବହୁତ ସାରା ମାନେ ହଇରାଣ ହେଉଛନ୍ତି ପିଲାମାନେ। ତ ତାଙ୍କୁ ଏତେ ଜୋରସେ ତାଙ୍କୁ ଏକ ଲାଗିଥିବ ଯେ ସେମାନେ ଲେଖିପାରୁନଥିବେ କି ତାଙ୍କ ଯେହେତୁ 1 ଘଣ୍ଟା ହେଇନଥିବ, ତ ତାଙ୍କୁ କେହି ଛାଡ଼ିବେ ନାହିଁ। ଠିକ୍ ଅଛି, ତ ଏମିତି ସବୁ ବିଭିନ୍ନ ପ୍ରକାର କଥା ଅଛି ଯାହାକି ଏକ୍ଜାମ୍ ହଲ୍ରେ ତୁମମାନଙ୍କୁ ମାନିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯାହା ସବୁ ଛୋଟ ମୋଟ ଟପିକ୍ ଉପରେ ସବୁ ଆଲୋଚନା କଲୁ, ତ ସମସ୍ତେ ଜାଣିଥିବେ ଆଗରୁ ସେମାନେ +2 ମିଳୁ ଏବଂ ଏବେ ତାଙ୍କୁ ଟିକେ ମନେ ପଡ଼ିଯାଇଥିବ। ଠିକ୍ ଅଛି, ଏବଂ ଆଉ ଯାହା ବି ସବୁ ରହିଲା, ସବୁ ଆମର ସବୁ ଅଛି ତୁମମାନଙ୍କର ସବୁ ଯେଉଁ ଆଡ଼ମିଟ୍ କାର୍ଡ଼, ରୋଲ୍ ନମ୍ବର, ସେସବୁ ତୁମମାନେ ଅଟୋମେଟିକ୍ ତୁମମାନେ ଏକ୍ଜାମ୍ ହଲ୍କୁ ଗଲା ପରେ ତୁମମାନେ ଜାଣିଯିବ। ଯେହେତୁ +3 ପରୀକ୍ଷା ମାନେ କ'ଣ, ଏଇଟା +2 ବେଳେ ତୁମମାନଙ୍କର ଏକ୍ସପିରିଏନ୍ସ ହେଇଆସିଛି, ତ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ଦେଖିଥିବେ ସେମାନେ କିଛି ବୁଝିପାରିଥିବେ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।